ବହୁଦିନ ତଳର କଥା, ଗୋଟିଏ ଗାଁରେ ମୋଟୁ ଆଉ ପତଲୁ ନାମକ ଦୁଇ ସାଙ୍ଗ ରହୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ଏତେ ଘନିଷ୍ଠ ବନ୍ଧୁତା ଥିଲା କି ସେମାନେ ଯାହା ବି କରନ୍ତି ସାଙ୍ଗରେ କରନ୍ତି, ଯୁଆଡ଼େ ବି ଯାଆନ୍ତି ସାଙ୍ଗରେ ଯାଆନ୍ତି। ମୁଖ୍ୟତଃ ସେମାନେ ସବୁ ସମୟରେ ଏକାଠି ଥାଆନ୍ତି। ଲୋକମାନେ ସେମାନଙ୍କ ବନ୍ଧୁତା ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ହେଲେ ସେମାନଙ୍କର କୌଣସି ରୋଜଗାର ନଥିଲା। ସେଥିପାଇଁ ସେମାନଙ୍କ ଘର ଲୋକ ସେମାନଙ୍କ ଉପରେ ବହୁତ ରାଗୁଥିଲେ।
ତମେ ଦୁଇ ଜଣ ଏଭଳି ଖାଲି ଅନ୍ନ ନଷ୍ଟ କରୁଥିବ, ଖାଲି ଖାଉଥିବ ଆଉ ବୁଲୁଥିବ। ତମ ବୟସର ପିଲାମାନେ ରୋଜଗାର କରି ଘର ଚଳାଉଛନ୍ତି, ହେଲେ ତମେ ମାନେ କଣ କହିବି ଆଉ ତମକୁ, ସବୁ ମୋ ଭାଗ୍ୟ।
ମୋଟୁର ମା ଏଇଭଳି ସେମାନଙ୍କୁ କହି ସେଠାରୁ ଚାଲିଯାଆନ୍ତି।
ତୁଟା ଏତେ କୁଢ଼ିଆ ନେବେ, କିଛି କାମ ଦାମ କର, ଖାଲି ଘରେ ବସିଲେ କ'ଣ ଚଳିବ?
ବା ବା, କିଏ କହୁଛି ଦେଖ, କାଲି ପୁରା ତୋ ମା ଏଇ ସେମ୍ ଡାଇଲଗ୍ ମାରିକି ଗଲା, ଯାହା ମୋ ମା ମାରିକି ଗଲା।
ଗୋଟେ ଖୁସି ଆଉ ଛାଡ଼, ଆମେ ଦୁଇ ଜଣ ତ ସମାନ, କାହାକୁ କ'ଣ କହିବା।
ହେଲେ ଆଉ ଏ ବେଜତି ସହି ହେବନି, କ'ଣ କରିବା କହ? ଖାଲି ପେଟ ମେରେ ଦିମାଗ କି ବତ୍ତି ନାହିଁ ଜଲତି।
ଚାଲ ଆମେ ସହରକୁ ଯିବା, ସେଠି ଯାଇ କାମ କରିବା।
ହଁ ପତଲୁ, ତୁ ଠିକ୍ କହୁଛୁ, ଆଉ କିଛି ଉପାୟ ନାହିଁ। ଏ ଘର କଥା କେତେ ଶୁଣିବୁ? ଠିକ୍ ଅଛି, କାଲି ସକାଳେ ଆମେ ବାହାରିବା।
ଏଇଭଳି ଚିନ୍ତା କରି ସେମାନେ ପରଦିନ ସହରକୁ ଯିବା ପାଇଁ ବାହାରିଲେ। ବାଟରେ ଯାଉଁ ଯାଉଁ ଜଙ୍ଗଲଟିଏ ପଡ଼ିଲା। ଜଙ୍ଗଲରେ କିଛି ଦୂର ଗଲା ପରେ ପତଲୁ ଦେଖିଲା ଗୋଟିଏ ଗଛ ମୂଳରେ କିଛି ସୁନା ଟଙ୍କା ପଡ଼ିଛି। ହେଲେ ମୋଟୁର ନଜର ସେ ସୁନା ଟଙ୍କା ଉପରେ ପଡ଼ିନଥିଲା।
ଆରେ ମୋଟୁ, ଟିକେ ରହ, କୁଆଡ଼େ ଏମିତି ଚାଲି ଯାଉଛୁ? ଟିକେ ଇଆଡ଼େ ତ ଦେଖ।
ଆରେ କ'ଣ ହେଲା ପତଲୁ, ଏଠି ରହିଗଲୁ କାହିଁକି? ଜଲ୍ଦି ଚାଲ, ନହେଲେ ସହରରେ ପହଞ୍ଚିବା ପାଇଁ ରାତି ହୋଇଯିବ।
ଆରେ ଆମକୁ ଆଉ ସହରକୁ ଯିବାକୁ ପଡ଼ିବନି, ଟିକେ ସେ ଗଛ ମୂଳକୁ ତ ଦେଖ।
ମୋଟୁ ଗଛ ମୂଳକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ପତଲୁ, ଆମର ତ ଭାଗ୍ୟ ଖୋଲିଗଲା। ହେଲେ ଇଏ କାହାର କୌଣସି ଚାଲ ତ ନୁହେଁ? ଡାକୁମାନେ ଯଦି ଆମ ପାଇଁ ଜାଲ ବିଛେଇଥିବେ?
ଆରେ କାହିଁକି ଏଇ ଆଖପାଖରେ ତ ଦେଖାଯାଉନାହାନ୍ତି। ହଉ ଦେଖିବା ଚାଲ କ'ଣ ହେଉଛି।
ମୋଟୁ ପତଲୁ ଗଛ ମୂଳକୁ ଯାଇ ସୁନା ଟଙ୍କାକୁ ଭାଗ କରିବାକୁ ଲାଗିଲେ।
ପତଲୁ, ଆମେ ସୁନା ଟଙ୍କା ସବୁ ଏଠାରୁ ନବାନି। ଯଦି ଆମେ ସବୁ ଏଠୁ ନେଇଯିବା ତାହେଲେ ସବୁ ଏକାଥରେ ଖର୍ଚ୍ଚ ହୋଇଯିବ। ଆଉ ତା ସହିତ ଏତେ ସୁନା ଟଙ୍କା ଆମେ ଆଣିଛେ ବୋଲି ଯଦି କେହି ଜାଣନ୍ତି, ସେମାନେ ଭାବିବେ ଆମେ କେଉଁଠୁ ଚୋରି କରି ଆଣିଛେ।
ହଁ, ତୁ ଠିକ୍ କହୁଛୁ ଯେ, ହେଲେ ଏତେ ସୁନା ଟଙ୍କା କ'ଣ ଆମେ ଏଠି ଛାଡ଼ି ଦେଇଯିବା?
ନା, ଆମେ ଗୋଟେ କାମ କରିବା, ଆମର ଯେତିକି ଦରକାର ସେତିକି ନେବା, ଆଉ ସବୁ ଏଇ ଗଛ ମୂଳରେ ପୋତି ଦେବା। ଯେତେବେଳେ ଦରକାର ହେବ ଆସିକି ନେବା ଆଉ।
ଏଭଳି କଥା ହୋଇ ସେମାନେ ସେଇ ବରଗଛ ମୂଳରେ ସୁନା ଟଙ୍କା ସବୁ ପୋତିଦେଲେ। ଆଉ ଯେତେବେଳେ ଦରକାର ପଡ଼ିବ ସେତେବେଳେ ଆସି ସେ ସୁନା ଟଙ୍କା ନେବେ ବୋଲି ସେ ବରଗଛ ପାଖରେ ଶପଥ କଲେ। ଆଉ କିଛି ଟଙ୍କା ଧରି ଘରକୁ ଆସିଲେ। ହେଲେ ମୋଟୁର ସୁନା ଟଙ୍କା ପ୍ରତି ବହୁତ ଲୋଭ ଥିଲା। ପରଦିନ ରାତିରେ ସିଏ ପତଲୁକୁ କିଛି ନ କହି ସେ ଜଙ୍ଗଲକୁ ଯାଇ ପୋତା ହୋଇଥିବା ସୁନା ଟଙ୍କାକୁ ନେଇ ଆସିଲା। ଏଇଭଳି କିଛି ଦିନ ବିତିଗଲା। ଦିନେ ମୋଟୁ ପତଲୁକୁ ସୁନା ଟଙ୍କା ଆଣିବା ପାଇଁ ଡାକିଲା।
ପତଲୁ, ମୋର କିଛି ଟଙ୍କା ଦରକାର, ଚାଲ ଆମେ ଯାଇ ପୋତା ହୋଇଥିବା ସୁନା ଟଙ୍କା ନେଇ ଆସିବା।
ଠିକ୍ ଅଛି ମୋଟୁ, ଚାଲ।
ଏଭଳି କଥା ହୋଇ ସେମାନେ ବାକି ପୋତିଥିବା ସୁନା ଟଙ୍କା ଆଣିବା ପାଇଁ ବାହାରିଲେ। ସେଠାରେ ପହଞ୍ଚି ସେମାନେ ଦେଖିଲେ ସେ ସୁନା ଟଙ୍କା ସେଠାରେ ନାହିଁ, ତାକୁ କିଏ ସେଠାରୁ ଚୋରି କରି ନେଇଛି। ପତଲୁ ବହୁତ ମନ ଦୁଃଖ କଲା।
ପତଲୁ, ଏଠୁ ସବୁ ସୁନା ଟଙ୍କା କୁଆଡ଼େ ଗଲା? ତୁ ଏଠୁ ସବୁ ସୁନା ଟଙ୍କା ନେଇଯାଇନୁ ତ? ତୋ ଛଡ଼ା ତ ଆଉ କେହି ଏ ସୁନା ଟଙ୍କା ବିଷୟରେ ଜାଣିନଥିଲେ।
ନା ମୋଟୁ, ମୁଁ ଏଠାକୁ ଆଉ ଆସିନାହିଁ, ମୁଁ କେମିତି ନେବି? ତୁ ମୋତେ ଭୁଲ ଭାବୁଛୁ। ଆମେ ଏଇ ବରଗଛକୁ ସାକ୍ଷୀ ରଖିଥିଲେ ନା, ମୁଁ ସେଇ ବରଗଛ ରାଣ ଖାଇ କହୁଛି, ମୁଁ ସୁନା ଟଙ୍କା ନେଇନାହିଁ।
ଏଭଳି ସେମାନେ ଯୁକ୍ତିତର୍କ ଲାଗିଲେ। ଶେଷରେ ସେମାନେ ନିଷ୍ପତ୍ତି ନେଲେ କି ସେମାନଙ୍କ ଗାଁ ମୁଖିଆ ପାଖକୁ ଯାଇ ଏହାର ସମାଧାନ କରିବେ। ସେମାନେ ମୁଖିଆଙ୍କ ପାଖକୁ ଯାଇ ସବୁ ଘଟଣା ବିଷୟରେ କହିଲେ।
ଆଚ୍ଛା, ତାହେଲେ ଏଭଳି କଥା। ଠିକ୍ ଅଛି, ମୁଁ କାଲି ସକାଳେ ଜଙ୍ଗଲକୁ ଯାଇ ସେଠାରେ କ'ଣ ସବୁ ହେଇଛି ଦେଖିବି। ତାପରେ ଆମେ ନିର୍ଣ୍ଣୟ ନେବା ଯେ ଆମେ କ'ଣ କରିବା।
ଏହାପରେ ମୋଟୁ ଘରକୁ ଆସେ ତା ବାପାଙ୍କୁ ସବୁ କଥା କହିଲା। ଆଉ ମୁଖିଆ ଜଙ୍ଗଲକୁ ଯିବା ପୂର୍ବରୁ ତା ବାପାଙ୍କୁ ନକଲି ଗଛ ଦେବତା ହୋଇ ବରଗଛରେ ଲୁଚି ରହି ସବୁ ଟଙ୍କା ପତଲୁ ନେଇଛି ବୋଲି ମୁଖିଆଙ୍କୁ କହିବ। ଏଇଭଳି ବାପ ପୁଅ ଉପାୟ କଲେ। ପରଦିନ ମୁଖିଆ କିଛି ଲୋକ ଆଉ ମୋଟୁ ପତଲୁଙ୍କୁ ଧରି ସେଇ ବରଗଛ ପାଖରେ ଯାଇ ପହଞ୍ଚିଲା। ମୋଟୁର କହିବା ଅନୁଯାୟୀ ତା ବାପ ନକଲି ଗଛ ଦେବତା ହୋଇ ଗଛ ଉପରେ ଲୁଚି ରହିଥାନ୍ତି। ମୁଖିଆ ସେଠାରେ ପହଞ୍ଚି ସୁନା ଟଙ୍କା କିଏ ନେଇଛି ବୋଲି ବରଗଛକୁ ପଚାରିଲେ।
ହ ହ ହ, ମୁଁ ଗଛ ଦେବତା। ଏମାନେ ମୋତେ ସାକ୍ଷୀ ରଖି ମୋ ମୂଳରେ ସୁନା ଟଙ୍କା ସବୁ ପୋତି ଯାଇଥିଲେ, ହେଲେ ତାପରେ ପତଲୁ ଆସି ସବୁ ଟଙ୍କା କାଢ଼ି ନେଇଛି।
ପତଲୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା।
ନା ନା, ଏହା ଅସମ୍ଭବ। ବରଗଛ, ତମେ ମୋ ବିଷୟରେ ମିଛ କେମିତି କହିପାରୁଛ?
ଗଛ କେବେ ମିଛ କହିବନି ପତଲୁ। ଏବେ ତୋତେ ଦଣ୍ଡ ଦିଆଯିବ।
ପତଲୁ କିଛି ଭାବି ମୁଖିଆଙ୍କୁ କହିଲା,
ଠିକ୍ କଥା ଆପଣ କହୁଛନ୍ତି, ଗଛ କେବେ ମିଛ କହିବନି। ଠିକ୍ ଅଛି, ମୋତେ ଟିକେ ସମୟ ଦିଅନ୍ତୁ।
ଏଭଳି କହି ପତଲୁ କିଛି ଶୁଖିଲା କାଠ ଆଣି ଗଛ ମୂଳରେ ପକାଇଲା ଆଉ ସେଥିରେ ନିଆଁ ଲଗାଇଦେଲା। ନିଆଁ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ନିଆଁକୁ ଦେଖି ଗଛ ଉପରେ ଲୁଚି ବସିଥିବା ମୋଟୁର ବାପା ତଳକୁ ଡିଆଁ ମାରିଦେଲା। ମୋଟୁର ବାପାଙ୍କୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ।
ମୋତେ କ୍ଷମା କରନ୍ତୁ ସମସ୍ତେ। ସୁନା ଟଙ୍କା ସବୁ ମୋ ପୁଅ ଚୋରି କରିଛି। ସେ ମୋତେ କହିବାରୁ ମୁଁ ନକଲି ଗଛ ଦେବତା ହୋଇ ଆପଣମାନଙ୍କୁ ମିଛ କହିଛି।
ମୋଟୁର ବାପା ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିଦେଲା ଆଉ ମୋଟୁ ମଧ୍ୟ ସମସ୍ତଙ୍କୁ କ୍ଷମା ମାଗିଲା ଆଉ ପତଲୁ ପ୍ରତି ଅନ୍ୟାୟ କରିଥିବାରୁ ପତଲୁଙ୍କୁ ମଧ୍ୟ କ୍ଷମା ମାଗିଲା। ସେଇଦିନଠାରୁ ପତଲୁର ବିଶ୍ୱାସ ଆଉ ଭରସା ମୋଟୁ ଉପରେ ଉଠିଗଲା ଓ ସେମାନଙ୍କ ବନ୍ଧୁତା ସବୁଦିନ ପାଇଁ ଭାଙ୍ଗିଗଲା।